କଞ୍ଚା ପରିବା ଦରଦାମ ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ଜଣାପଡ଼ିଲା କିଏ ବଢ଼ାଉଛି ପରିବା ଦର। ଆଳୁ, ପିଆଜ ଠାରୁ ପନିପରିବା ସବୁର ଦର ଆକାଶ ଛୁଆଁ। ଦର ବୃଦ୍ଧି ଦେଖି ଗ୍ରାହକ ଛାନିଆ। ଯାହାକୁ ହାତ ମାରିଲେ କରେଣ୍ଟ ଭଳି ଲାଗୁଛି। ରାଜ୍ୟର ବିଭିନ୍ନ ପରିବା ବଜାରରେ ପରିବା ଦାମ 80 ଟଙ୍କା ଉପରେ। ସେପରି ଯଦି କହିବା, ଆଳୁ କିଲୋ 35 ଟଙ୍କା, ପିଆଜ କିଲୋ 40 ଟଙ୍କା, ଅଦା ରସୁଣ 180ରୁ 200 ଟଙ୍କା କେଜି ରହିଛି। ସେହିପରି କେଜି ପ୍ରତି ବାଇଗଣ 80 ଟଙ୍କା, କଲରା 80 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ପୋଟଳ କେଜି 60ରୁ 80 ଟଙ୍କା ରହିଥିବା ବେଳେ ଟମାଟର 80 ଓ ବିନ୍ 180 ରହିଛି। ଫୁଲକୋବି ଗୋଟେ 80 ଟଙ୍କା, ବନ୍ଧାକୋବି 40 ଟଙ୍କା, ମାଟି ଆଳୁ କେଜି 40 ଟଙ୍କା, ଜହ୍ନି 80 ଟଙ୍କା ରହିଛି। ଗାଜର 30, ବିଟ୍ 30 ଏବଂ ଏମିତିକି କଞ୍ଚା ଲଙ୍କା କେଜି 100 ଟଙ୍କା ଉପରେ ବିକ୍ରି ହେଉଛି। ସ୍ଥିତି ଏପରି ହୋଇଛି ଯେ କାହାକୁ ନେବେ, କାହାକୁ ନେବେନି ଦ୍ୱନ୍ଦ୍ୱରେ ଗ୍ରାହକ। କିଛି ଗ୍ରାହକ କହିଛନ୍ତି, ନିର୍ବାଚନ ପରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପକେଟକୁ ବେଶ୍ ବାଧୁଛି ଓ ସରକାର ଏହାକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ଅତ୍ୟାବଶ୍ୟକ ସାମଗ୍ରୀ ପନିପରିବା ଦର ଆକାଶଛୁଆଁ ହୋଇଥିବାରୁ ସାଧାରଣ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। କଟକ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି, କୃଷିଜାତ ଖାଦ୍ୟ ସାମଗ୍ରୀ ପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେଉଁଠି ଯେଉଁ ଦରରେ ଆମଦାନୀ ହେଉଛି, ସେହି ଅନୁସାରେ ବିକ୍ରି କରାଯାଉଛି। କୌଣସି ପ୍ରକାର କଳାବଜାରୀ ମଧ୍ୟ କରାଯାଉନଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ। Bureau report, Balasore express news.